ଜୟ ଜଗନ୍ନାଥ। DR ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଷଷ୍ଠ ଶ୍ରେଣୀର ୟୁନିଟ୍ 2 ଲେସନ୍ ନମ୍ବର 3କୁ। ଦେଖ ପିଲାମାନେ, କ'ଣ ଲେଖା ହେଇଛି। ପେଜ୍ ନମ୍ବର 56। ଟପିକ୍ର ନାଁ ଅଛି ବା ପ୍ରସଙ୍ଗଟିର ନାଁ ଦ ଚେୟାର। ଦି ଚେୟାର, ଚେୟାର ତ ହେଇପାରିଥାନ୍ତା ଏଠି। ଚେୟାର ଅର୍ଥ ହେଉଛି କ'ଣ? ଚୌକି। କାହିଁକି ଦି ଚେୟାର କରାଯାଇଛି? ଦି ଚେୟାରର ଅର୍ଥ ବି ଚୌକି। ତେଣୁ ଏ ଲେସନରେ ଆମେ ଏକ ନିର୍ଦ୍ଦିଷ୍ଟ ଚେୟାର ଉପରେ ଆଲୋଚନା କରାଯାଇଛି, magical chair, invisible chair and special chair। ସେଥିପାଇଁ ଦି ଚେୟାର ହେଇଛି। ତେଣୁ ଦି ଚେୟାରର ଅର୍ଥ କ'ଣ ନା ଚୌକି। ଦେଖ କ'ଣ ଲେଖା ହେଇଛି ନା, "Let's do these activities before we read." ଆମେ ପଢ଼ିବା ପୂର୍ବରୁ ଚାଲ କେତେ ଗୁଡ଼ିଏ କାର୍ଯ୍ୟକଳାପ କରିନେବା। ଦେଖ, 1 ନମ୍ବର କ'ଣ ଲେଖା ହେଇଛି? "Write two words that come to your mind when you think of friendship." Write two words that come to your mind. କ'ଣ କହୁଛି ନା, ଯେତେବେଳେ ଆମେ ଏକ ସାଙ୍ଗ କଥା ଭାବୁଛେ, ସେତେବେଳେ ଆମ ମନକୁ ସାଙ୍ଗ ବିଷୟରେ କ'ଣ ଦୁଇଟା ୱାର୍ଡ଼ ଆସୁଛି? ଅନେକ ୱାର୍ଡ଼ ତ ଆସିବ, କ'ଣ ଆସୁଛି? ଦୁଇଟା ମାତ୍ର ଦେଇଛି ଲେଖିବା ପାଇଁ। ଯେତେବେଳେ ଆମେ ସାଙ୍ଗ କଥା ଭାବୁଛେ, ଆମେ ସେଠି ବୁଝିନେବା, ଟ୍ରଷ୍ଟ ଆମେ କରିପାରିବା, ଅଣ୍ଡରଷ୍ଟାଣ୍ଡିଂ ବି କରିପାରିବା, ସପୋର୍ଟ କରିପାରିବା, ସେୟାରିଂ କରିପାରିବା। ତେଣୁ ଆମେ ବହୁତ ୱାର୍ଡ଼ ହେଇପାରିବ। ସାଙ୍ଗ କଥା ଯେତେବେଳେ ଆମେ ଭାବୁଛେ, ଅନେକ ୱାର୍ଡ଼ ଅଛି। ତେଣୁ ଆମେ ଏଇଠି ଦୁଇଟା ଲେଖିନେବା। ଗୋଟା ହେଉଛି ସପୋର୍ଟ, ଆଉ ଗୋଟେ ଲେଖିନେବା ସେୟାରିଂ। ସପୋର୍ଟ ମିନ୍ସ ହେଉଛି ସହଯୋଗ, ସେୟାରିଂ ମାନେ ବାଣ୍ଟିବା। ଦେଖ, ପରବର୍ତ୍ତୀ କ'ଣ ଦେଲା? "Now find some words that are related to friendship from the given below. You can search crossword or downward. There are six words. One has been done for you." ତେଣୁ କ'ଣ ଦେଇଛି ଏଠି? କ'ଣ କହିଛି? ଆମେ କ୍ରସରେ କରିନେବା, ଡାଉନରେ କରିନେବା। କ୍ରସ୍ କହିଲେ କ'ଣ ନା ବାଁରୁ ଡାହାଣ ଆଡ଼କୁ କରିବା, ପଢ଼ି ନେବାଟା। ଆଉ ଡାଉନ୍ କହିଲେ କ'ଣ ନା ଉପର ତଳକୁ। ଏଇଭଳି ଭାବରେ ଏ ଯେଉଁ ବକ୍ସଟେ ଅଛି, କ୍ରସ୍ ୱାର୍ଡ଼ଟେ ଦେଇଛି, ଏ କ୍ରସ୍ ୱାର୍ଡ଼ରୁ ଫ୍ରେଣ୍ଡ ଉପରେ କେତେ ଗୁଡ଼ିଏ ୱାର୍ଡ଼ ହେଇପାରିବ। ଛଅଟି ୱାର୍ଡ଼ କହିଛି କରିବା ପାଇଁ। ଦେଖ, ଆମେ ଦେଖିନେଲେ ଏଠି। ଏଠି କ'ଣ କରିବା? ଦେଖ, ପ୍ରଥମ କଲମର ଗୋଟେ ଲେଟରକୁ ଛାଡ଼ିକିରି ସେଠି କାଇଣ୍ଡ ହେଇପାରିବ। ତେଣୁ KIND, kind ଅର୍ଥ ହେଉଛି ଦୟାଳୁ। ଉପର ପଟେ ଦେଖିବା ଆମେ କ୍ରସ୍ ୱାର୍ଡ଼ଟା, ଏଇଟା ଡାଉନ୍ ୱାର୍ଡ଼ କରିନେଲେ। କ୍ରସ୍ ୱାର୍ଡ଼ଟା ଦେଖିବା କ'ଣ ହେଉଛି। ଅନେଷ୍ଟ ହେବ, HONEST, honest means ହେଉଛି ସଚୋଟ। ଆହୁରି କ'ଣ କରିପାରିବା ନା, ଦେଖ, ଫୋର୍ଥ ନମ୍ବର ଲାଇନକୁ ଦେଖ। ଏଠି ହେବ କ'ଣ ନା ହେଲ୍ପଫୁଲ୍ ହେବ। ହେଲ୍ପଫୁଲ୍ ଅର୍ଥ ହେଉଛି ସାହାଯ୍ୟକାରୀ। ଲାଷ୍ଟ ଧାଡ଼ି ଦେଖ, କ୍ୟାରିଂ ହେବ। କ୍ୟାରିଂ ଅର୍ଥ ଯତ୍ନଶୀଳ। ଆଉ କ'ଣ ହେବ? ଲାଷ୍ଟ କଲମକୁ ଦେଖ, ଉପର ତଳକୁ କରିନେବା, ଲଭିଂ ହେବ। ଲଭିଂ ଅର୍ଥ ହେଉଛି ସ୍ନେହୀ। ଏଇଭଳି ଭାବରେ ପାଇଲେ ଆମେ। ଗୋଟେ ଦେଇ ଦେଇଥିଲା ଲୟାଲ। ଲୟାଲ ଅର୍ଥ ହେଉଛି ବିଶ୍ୱସ୍ତ। ଆମେ ପାଇଗଲେ ଛଅଟି ୱାର୍ଡ଼। ବର୍ତ୍ତମାନ ତାକୁ କରିନେଲେ। ଯିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଦେଇଛି ନା, "Fill in the blanks to complete the words which mean the same as friend with the help of meaning." କ'ଣ କହୁଛି ଏଠି ନା, ଶୂନ୍ୟସ୍ଥାନ ଦେଇଛି, ଆମେ ଦୁଇଟି ଶବ୍ଦ ଲଗେଇକିରି କରିନେବା ଶୂନ୍ୟସ୍ଥାନ, ଯାହାର ଅର୍ଥ କି ସାଙ୍ଗକୁ ବୁଝେଇବ, with help of the meaning. ତେଣୁ ଆମେ ଏଇ ଯେଉଁ ଦେଇଛି ଏଠି ମିନିଂ ଦେଇଛି, ଏଇ ହେଲ୍ପ, ଏଇ ମିନିଂ ବା ଏଇ ଅର୍ଥରେ ଆମେ ଦୁଇଟା ୱାର୍ଡ଼ ତିଆରି କରିବା। ସେ କ'ଣ କହୁଛି ନା, "A person who you do things together with." A person who do you things together with. ତେଣୁ ତମ ଏକ ବ୍ୟକ୍ତି ଯିଏକି ତମ ସହିତ କ'ଣ କରେ? କାର୍ଯ୍ୟ କରେ। ଆମେ ତାକୁ କ'ଣ କହିବା ସେ ୱାର୍ଡ଼ଟାକୁ ନା ପାର୍ଟନର କହିବା। ଏଠି ଡ୍ୟାସ୍ ଦେଇଛି, ଆମେ କରିନେବା। ପି ପରେ ଡ୍ୟାସ୍ ଅଛି, ଏ ଲେଖିବା। ଆର୍ ପରେ ଡ୍ୟାସ୍ ଅଛି, ଟି ଲେଖିବା। ଏନ୍, ତାପରେ ଡ୍ୟାସ୍ରେ ଇ, ତାପରେ ଆର୍, ପାର୍ଟନର। ପାର୍ଟନର ମାନେ କ'ଣ? ଆମେ ସାଥୀ କହିପାରିବା, ନହେଲେ ସହଯୋଗୀ କହିପାରିବା। ଦେଖ, ପରବର୍ତ୍ତୀ 2 ନମ୍ବର କ'ଣ ମିନିଂ ଦେଇଛି? "A student who is in your class." ଏକ ଛାତ୍ର ଯିଏକି ବା ଛାତ୍ରୀ ତମ ଶ୍ରେଣୀରେ ଅଛି ତମ ସହିତ, ତାକୁ ଆମେ କ'ଣ କହୁଛେ? ଯିଏ ଆମ ସାଙ୍ଗରେ ପଢ଼ିଲା, ତାକୁ ଆମେ କ'ଣ କହୁଛେ ନା କ୍ଲାସମେଟ୍ କହୁଛେ। ତେଣୁ ଏଠି କ୍ଲାସମେଟ୍ ଲେଖିବା। CLA, dash ଦେଇଛି, ଦୁଇଟା ଡବଲ ଡ୍ୟାସ୍, ସେ ଜାଗାରେ SS, M ପରେ ଏ ଲେଖିବା, ଡ୍ୟାସ୍ରେ ଟି ଦେଇଛି, ତାପରେ ଇ ଲେଖିବା। କ୍ଲାସମେଟ୍ ମାନେ ହେଉଛି ସହପାଠୀ। ଆଚ୍ଛା, ଦେଖ, ପରବର୍ତ୍ତୀ ଦେଖ କ'ଣ ଦେଲା ନା, "Let's read." ଚାଲ ଆମେ ପଢ଼ିବା। ବର୍ତ୍ତମାନ ଲେସନ୍ ଭିତରକୁ ଯିବା। ତେଣୁ ଲେସନ୍ ଭିତରକୁ ଯିବା ପୂର୍ବରୁ ଯେହେତୁ ମୁଁ କହୁଥିଲି, ଏ ଚେୟାର ନ ରହିକିରି ଟପିକ୍ ନା ଦି ଚେୟାର କାହିଁକି ହେଲା ନା, ଯେହେତୁ ଏଟା special, invisible and magical chair, ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ଚେୟାର କଥା ଯେତେବେଳେ ଆମକୁ କୁହାଯାଉଛି, ଏଠି ଦି ଚେୟାର। ପ୍ରାୟ ପିଲାମାନେ ଦେଖିଥିବ, ଗଳ୍ପରେ ଆରମ୍ଭରେ ଦି ଲାଗିଥାଏ, ଦେଖିଥିବ। ତେଣୁ ବର୍ତ୍ତମାନ ଇଏ କାହାଣୀରେ ଆମେ କ'ଣ ଜାଣିବାକୁ ପାଇବା ନା, ଦି ଚେୟାର ଏକ କାହାଣୀ ଯେଉଁଥିରେ ଜଣେ ଜେଜେବାପା ତାଙ୍କର ନାତି ପପୁକୁ ବନ୍ଧୁମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ବୁଝିବାରେ ସାହାଯ୍ୟ କରିଛନ୍ତି। ଦେଖିବା ବର୍ତ୍ତମାନ, Let us read. କ'ଣ ଦେଲା ନା, There was a boy called Papu. There was a boy called Papu. ସେଠାରେ ବା ପପୁ ନାଁରେ ଏକ ବାଳକ ଥିଲା। Who loved to have lots of friend. Who loved to have, ଯାହାର କି ଅଧିକାଂଶ ବା ଅଧିକ ସାଙ୍ଗ ଥିଲେ। He showed off a lot of. Showed off, ଏଠି ଗୋଟେ ନୂଆ ୱାର୍ଡ ଆସିଲା, ସୋଡ୍ ଅଫ୍। ଏ ସେଣ୍ଟେନ୍ସଟା କମ୍ପ୍ଲିଟ୍ କରିବା, ତାପରେ ଆଲୋଚନା କରିନେବା। ଦେଖ, He showed off a lot, always talking about how many friends he had at school and how he was so friendly with everyone. ଏଠି ଗୋଟେ ନୂଆ ୱାର୍ଡ ଆସିଲା ପିଲାମାନେ, ସୋଡ୍ ଅଫ୍। ସୋଡ୍ ଅଫ୍ ଅର୍ଥ ହେଉଛି ଟକ୍ଡ ପ୍ରାଉଡଲି, ଗର୍ବରେ କହିବା ବା ଯୋଉଟା ହେଉଛି ଦେଖେଇ ହବା ପଣ ବା ଦେଖାଣିଆ ପଣ। He showed off a lot, ସେ ଅଧିକ ଦେଖେଇ ହଉଥିଲା। କିଏ ସେ? ପପୁ। କାହିଁକି ନା always think about how many friends he had at school. ସେ ସବୁବେଳେ ଭାବୁଥିଲା ଯେ ମୋର ସ୍କୁଲରେ କେତେ ଅଧିକ ସାଙ୍ଗ ଅଛନ୍ତି, and how he was so friendly with everyone, ଏବଂ କେମିତି ସେ ସମସ୍ତଙ୍କ ସହିତ ସ୍ନେହପୂର୍ଣ୍ଣ ବା ଭାବ ରଖିପାରିଛି। କିଏ ସେ ନା ପପୁ। ନେକ୍ସଟ ଦେଖିବା। One day his grandfather said to him. One day, one day କହିଲେ ଦିନେ। His grandfather said to him, ତାର ଜେଜେବାପା ତାଙ୍କୁ କହିଲେ। ତାର କହିଲେ କାହାର ନା ପପୁର ଜେଜେବାପା ପପୁଙ୍କୁ କହିଲେ। କ'ଣ କହିଲେ? "Papu, I bet you a fruit chaat. I bet you a bet." ଗୋଟେ ନୂଆ ୱାର୍ଡ ପିଲାମାନେ, ବେଟ୍। ବେଟ୍ ମାନେ ହେଉଛି ବାଜି। ତାର ଅର୍ଥ ପପୁ, ମୁଁ ତୁମକୁ ଫ୍ରୁଟ୍ ଚାଟ୍ର ବାଜି ଲଗାଉଛି। ଫ୍ରୁଟ୍ ଚାଟ୍ କହିଲେ ପିଲାମାନେ କ'ଣ ନା, ଫ୍ରୁଟ୍ ଚାଟ୍ କହିଲେ ଏକ ମିଶ୍ରିତ ଫଳର ଖାଦ୍ୟ। ଫ୍ରୁଟ୍ ଚାଟ୍, ଫ୍ରୁଟ୍ ମାନେ ଫଳ, ଚାଟ୍, ତେଣୁ ଫ୍ରୁଟ୍ ଚାଟ୍ କହିଲେ ଫଳ ବା ମିଶ୍ରିତ ଫଳର ଖାଦ୍ୟ। ଦେଖ, ପରବର୍ତ୍ତୀ କ'ଣ ଦେଲା ନା, You don't have as many friends as you think you have. You have ମାନେ ତୁମର ଅଛି। ଅର୍ଥ ତମେ ଯେପରି ଭାବୁଛ, ତମେ ଯେପରି ଭାବୁଛ ବା ତୁ ଭାବୁଥିବା ପରି ତୋର ଏତେ ସାଙ୍ଗ ନାହାନ୍ତି। ଏକଥା କିଏ କହୁଛି? କିଏ କହୁଛନ୍ତି ଏକଥା ନା ପପୁର ଜେଜେବା। I am sure many of them are nothing more than companions or partners. Companions କହିଲେ କ'ଣ ପିଲାମାନେ ନା, କମ୍ପାନିଅନ୍ସ ହେଉଛି ସହଯୋଗୀ, ପାର୍ଟନର କହିଲେ କ'ଣ ନା ସାଥୀ। ଜେଜେବାପା କ'ଣ ପପୁ କହୁଛନ୍ତି? I am sure, ମୁଁ ନିଶ୍ଚିତ ଯେ, many of them are nothing more than companions or partners. ତୋ ଯୋଉ ଭାବି ନେଉଛୁ ତୋର ଅଧିକା ସାଙ୍ଗ ଅଛନ୍ତି, ମୁଁ ନିଶ୍ଚିତ ଯେ ସେମାନଙ୍କ ମଧ୍ୟରୁ ତୋର ଅଧିକ ସାଙ୍ଗ ନାହାନ୍ତି, ତାର ଅର୍ଥ। ଦେଖ, Papu accepted to the bet readily. Readily ନୂଆ ୱାର୍ଡ ଆସିଲା ଗୋଟେ। ରେଡିଲି କହିଲେ କ'ଣ ନା ସହଜରେ ବା ତୁରନ୍ତ। ତେଣୁ ପପୁ ସେଇ ବାଜିକୁ, ଜେଜେଙ୍କର ସେଇ ବାଜିକୁ ଗ୍ରହଣ କରିନେଲା, ସହଜରେ ଗ୍ରହଣ କରିଲା। ହାଉଏଭର, ଏପରିକି, he wasn't sure how he could test whether his classmate were real friends or not. ତେଣୁ he was not sure, ସେ ନିଶ୍ଚିତ ହେଇପାରୁନଥିଲା ଯେ ତାର ଶ୍ରେଣୀରେ ଥିବା ଯେତେକ ସାଥୀ ପ୍ରକୃତ ବନ୍ଧୁ କି ପ୍ରକୃତ ବନ୍ଧୁ ନୁହନ୍ତି। ସୋ, ତେଣୁ, he asked his grandpa for help. ତେଣୁ ସେ ତାଙ୍କ ଜେଜେବାପାର ସାହାଯ୍ୟ ମାଗିଲା। ହି ସଜେଷ୍ଟେଡ, ହି କହିଲେ କିଏ ଏଇଠି ନା ହି କହିଲେ ପପୁର ଜେଜେବାପା। ହି ମିନ୍ସ କ'ଣ ନା ହି ହେଉଛି ପପୁର ଜେଜେବାପା। "I have exactly what you need. It is in the attic." I have exactly what you need. It is in the attic ଅର୍ଥ, ଆଟିକ୍ ଅର୍ଥ ନୂଆ ୱାର୍ଡ, ଅର୍ଥ କ'ଣ ନା ଛାତ ତଳେ ଯୋଉ ଷ୍ଟୋର ରୁମ୍ ଗୁଡ଼ିକ ଥାଏ, ଷ୍ଟୋର ରୁମ୍ରେ ସବୁ ଜିନିଷ ଆମେ ଗଚ୍ଛିତ କରି ରଖୁ, ତାକୁ କହୁଛେ ଆଟିକ୍ ଇଂରାଜୀରେ। ତେଣୁ ଜେଜେବାପା କ'ଣ କହୁଛନ୍ତି ପପୁକୁ? I have exactly what you need. It is in the attic. ମୁଁ ନିଶ୍ଚିତ ରୂପେ ତମ ଯାହା ଚାହୁଁଛ ବା ତମର ସେଇ ରିଅଲ ଫ୍ରେଣ୍ଡ ଜାଣିବା ପାଇଁ ଯାହା ତମର ଆବଶ୍ୟକ ସେଇଟା ଅଛି। Wait here a minute. କୋଉଠି ଅଛି ସେଇଟା ନା ଛାତ ତଳେ ଷ୍ଟୋର ରୁମ୍ରେ ଅଛି। ତେଣୁ ମୁଁ ତମକୁ ସେଇଟା ଦେଖେଇବା ଦେବି। Wait here a minute, ଏକ ମିନିଟ୍ ଅପେକ୍ଷା କର। ଦେଖ, ପରବର୍ତ୍ତୀ କ'ଣ ଦେଇଛି ନା ଗ୍ରାଣ୍ଡପା ଲେଫ୍ଟ। ଲିଭ୍ର ପାଷ୍ଟ ଫର୍ମ ହେଉଛି ଲେଫ୍ଟ। ଗ୍ରାଣ୍ଡପା ଗଲେ, ତାର ଚାଲିଲେ। Soon returning as though carrying something in his hand. Soon returning, ଏବଂ ଗ୍ରାଣ୍ଡପା ଚାଲିଲେ ଏବଂ ଶୀଘ୍ର କ'ଣ କଲେ ନା କିଛି ଜିନିଷ ନିଜ ହାତରେ ଧରିକିରି ଆସିଲେ। But Papu could not see nothing there. କିନ୍ତୁ ପପୁ କିଛି ସେଠି ଦେଖିପାରୁ ନଥିଲା।
ଦେଖ, ଚିତ୍ରରେ କ'ଣ ଦେଇଛି?
ନା, ଚିତ୍ରରେ ଜେଜେବାପା କିଛି ଧରିକିରି ଆସିଛନ୍ତି ପପୁ ପାଇଁ। ପପୁ ମଧ୍ୟ ହାତ ବଢ଼େଇଛି। ତେଣୁ ପପୁ କିନ୍ତୁ କିଛି ଦେଖିପାରୁନି। କାହିଁକି? ଯିବା ପରେ, ପରବର୍ତ୍ତୀ ପାଠକୁ ଯିବା, ପଢ଼ି ଜାଣିବା। ଦେଖ, "Take it. It is a very special chair." Special ବା ସ୍ପେଶିଆଲ, ସ୍ପେଶିଆଲ ମିନ୍ସ କ'ଣ? ଖାସ୍ ବା ସ୍ୱତନ୍ତ୍ର। ତେଣୁ ଟେକ୍ ଇଟ୍, ଜେଜେ କ'ଣ କହିଛନ୍ତି? ଜେଜେ ପପୁ କହିଛନ୍ତି, ଟେକ୍ ଇଟ୍, ହେଇଟି ନିଅ। It is very special chair, ଏକ ଖାସ୍ ରକମର ଚେୟାର ବା ଖାସ୍ chair. As it is invisible, it's rather tricky to sit on it. ଅର୍ଥ ଆଜ୍ it is invisible, ଏହା ଏକ ଅଦୃଶ୍ୟ ଚେୟାର, କିନ୍ତୁ କ'ଣ ନା it is rather tricky to sit on it. ଏହା ଉପରେ ବସିବା ପାଇଁ ବା ଏ ଚୌକି ଉପରେ ବସିବା ପାଇଁ କୌଶଳ ଦରକାର, ଏ ଦେଖାଯିବ ନାହିଁ ତାର ଅର୍ଥ। ଦେଖ, "But if you take it to school and manage to sit on it, then magic will work and you will be able to tell who your real friends are." ସେମିତି ସେ କ'ଣ କହିଲେ ନା, but if you take it to school and manage, ଯଦି ତୁମେ ଏହାକୁ ସ୍କୁଲକୁ ବା ବିଦ୍ୟାଳୟକୁ ନେଇଯିବ ଏବଂ ତାକୁ କ'ଣ କରିବ, ୟା ଉପରେ ବସିବା ପାଇଁ ଚେଷ୍ଟା କରିବ, then magic will be work, ତାପରେ ଯାଦୁ କାମ କରିବ, and you will be able to tell who your real friends are. ତାପରେ ତୁମେ ତୁମର ପ୍ରକୃତ ବନ୍ଧୁ ପାଇବାରେ ସମର୍ଥ ହେବ ବା ଜାଣିପାରିବ କିଏ ତୁମର ପ୍ରକୃତ ବନ୍ଧୁ। ନେକ୍ସଟ ଦେଖ ପିଲାମାନେ, କ'ଣ ଦେଲା ଏଠି ଦେଇଛି, Let's discuss. ତେଣୁ କିଛି କୋଶ୍ଚିନ୍ ଆସିଲା। 1 ନମ୍ବର ଦେଲା କ'ଣ ନା, Papu was very proud of having so many friends. ତେଣୁ ପପୁ ଭାରି ଗର୍ବପଣ ତା ମନରେ ଥିଲା। କାହିଁକି ନା ସେ ଗୋଟେ ଦେଖାଣିଆପଣ ତା ମନରେ ଥିଲା। ସେ ଦେଖେଇ ହେଉଥିଲା କ'ଣ ନା ମୋର ଅଧିକ ସାଙ୍ଗ ଅଛନ୍ତି। State whether true or false. ତେଣୁ ଇଏ ଷ୍ଟେଟମେଣ୍ଟଟି, ଏ ତଥ୍ୟଟି ଠିକ୍ ନା ଭୁଲ? ଆମେ ଜାଣିଥିଲେ ପପୁର ଦେଖାଣିଆପଣ ଥିଲା, ସେ ଦେଖେଇ ହେଉଥିଲା ମୋର ଏତେ ଅଧିକ ସାଙ୍ଗ ଅଛନ୍ତି। ତେଣୁ ଇଏ ଷ୍ଟେଟମେଣ୍ଟ is true. ତେଣୁ ଏଠି ଆମେ ଟ୍ରୁ ଲେଖିବା।
ଦେଖ କ'ଣ ଦେଲା ନା, what did the grandfather take from the attic? ତେଣୁ ଆଟିକ୍ ବା ଷ୍ଟୋର ରୁମ୍ରୁ ଜେଜେବାପା କ'ଣ ନେଲେ? ଉତ୍ତର ଏଇଭଳି ଲେଖିବା, ଆମେ ପଢ଼ିଥିଲେ ପୂର୍ବ ପେଜରେ। କ'ଣ ଲେଖିବା ନା, the grandfather took an invisible magic chair from the attic. ତେଣୁ ଜେଜେବାପା କ'ଣ କଲେ ନା ଇନଭିଜିବୁଲ, ଏକ ଅଦୃଶ୍ୟ ଯାଦୁକରୀ ଚୌକି ଆଟିକରୁ ଆଣିଲେ ବା ନେଲେ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ ନା, will Papu face any challenges? Challenges କହିଲେ ଆହ୍ୱାନ। ତେଣୁ ପପୁ କିଛି ଆହ୍ୱାନର ସମ୍ମୁଖୀନ ହେବ କି? କ'ଣ ଲେଖିବା ଉତ୍ତର? ହଁ, ହବ। ତେଣୁ ଏଇଭଳି ଲେଖିଦେବା, yes, he will face challenges. ଯିବା ଫୋର୍ଥ ନମ୍ବର ପ୍ରଶ୍ନ ଦେଖ, will Papu be able to use the magic? Pappu ଯାଦୁର ବ୍ୟବହାର କରିପାରିବ କି? ହଁ, yes, Papu will be able to use the magic. ଦେଖ, ପାର୍ଟ 2 ଦେଖ, ଏଇଠି କ'ଣ ଲେଖା ହେଇଛି? Papu, brave and determined, took the strange invisible chair and set off for school. ତେଣୁ ପପୁ ବ୍ରେଭ୍ ଆଣ୍ଡ ଡିଟରମାଇଣ୍ଡ, ପପୁ ସାହସର ସହିତ, ଦୃଢ଼ ନିଷ୍ପତ୍ତିର ସହିତ କ'ଣ କଲା ନା ସେଇ ଅଦୃଶ୍ୟ ଅଜବ ବା ଅଦ୍ଭୁତ ଅଦୃଶ୍ୟ ଚେୟାରକୁ ସାଙ୍ଗରେ ଧରି କ'ଣ କଲା? ବିଦ୍ୟାଳୟ ଅଭିମୁଖେ ଯାତ୍ରା କଲା ବା ବାହାରି ପଡ଼ିଲା। Set off, set off means ହେଉଛି ଯାତ୍ରା କରିବା। ଦେଖ, at break time he asked everyone to form a circle. ତେଣୁ ବ୍ରେକ୍ ସମୟରେ ବା ସେଇ ବିଦ୍ୟାଳୟରେ ଯେତେବେଳେ ବ୍ରେକ୍ ହୁଏ ଖାଇବା ପାଇଁ, ସେଇ ବ୍ରେକ୍ ସମୟରେ ବା ଛୁଟି ସମୟରେ ସେ କ'ଣ କଲେ? ସବୁ ସାଙ୍ଗମାନଙ୍କୁ ଡାକିଲା ଏବଂ ଗୋଲାକାର ଭାବରେ ଠିଆ କରେଇଲା। He put himself in the middle. ଅର୍ଥ ସେ ନିଜେ ମଝିରେ ନିଜକୁ ରଖିଲା। ସେ ଗୋଲାକାରର ଚତୁଃପାର୍ଶ୍ୱରେ ତା ସାଙ୍ଗମାନେ ରହିଲେ, ନିଜେ ପପୁ ମଝିରେ ରହିଲା। ୱିଥ୍ his chair, with ସେ ଚୌକି ସହିତ ପପୁ ମଝିରେ ରହିଲା। ଦେଖ, nobody move, you are about to see something amazing. Amazing, amazing ଏଠି ହେଉଛି କ'ଣ ନା ଆଶ୍ଚର୍ଯ୍ୟଜନକ। ନୋ ବଡି ମୁଭ୍, କେହି ହେଲେ ହଲ ନାହିଁ ବା କେହି ହେଲେ ଯାଉ ନାହିଁ। ବର୍ତ୍ତମାନ you are about to see something amazing, ତମେ ବର୍ତ୍ତମାନ କ'ଣ ନା କିଛି ଆଶ୍ଚର୍ଯ୍ୟ ଘଟଣା ବା ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିବାକୁ ଯାଉଛ। Papu tried sitting on the chair. Pappu ଚେଷ୍ଟା କଲା ଚେୟାରରେ ବସିବା ପାଇଁ ବା ଚୌକିରେ ବସିବା ପାଇଁ। As he could not see it, he missed and fell straight on to his back side. As he could not see, ଯେହେତୁ ପପୁ ଚେୟାରକୁ ଦେଖିପାରୁନଥିଲା, ତେଣୁ ସେ ସଠିକ ଭାବରେ ଚେୟାରରେ ବସି ପାରୁନଥିଲା ଏବଂ ପଛପଟକୁ, ତାର ସିଧା ପଛପଟକୁ ପଡ଼ିଯାଉଥିଲା। କିଏ ସେ? ପପୁ। His classmate laughed at him. His classmate କହିଲେ ସେ ପପୁର ଶ୍ରେଣୀ ସାଙ୍ଗମାନେ ଯିଏ ଥିଲେ, ତା ଉପରେ ତାର ଏହି କାର୍ଯ୍ୟକଳାପ ଦେଖି ହସୁଥିଲେ। ଦେଖ କ'ଣ ଲେଖା ହେଇଛି ନା, wait, wait just a minute, "Something has gone wrong," he said, trying again. He said, କିଏ କହିଲା ଏ କଥା ନା ପପୁ କହିଲା। ପପୁ କ'ଣ କହିଲା ନା, "Wait, wait just a minute." ଅପେକ୍ଷା କର, ଅପେକ୍ଷା କର, ଗୋଟିଏ ମିନିଟ୍ ପାଇଁ ଅପେକ୍ଷା କର। ତାର ଅର୍ଥ କ'ଣ ନା something has gone wrong. Something has gone କହିଲେ କିଛି ଭୁଲ ହୋଇଛି ବା କିଛି ଭୁଲ ହେଉଛି। ସେ ପୁଣି କ'ଣ କଲା ନା ଏଇ କଥା କହି ଆଉ ଥରେ ପୁନର୍ବାର ଚେଷ୍ଟା କଲା। କିଏ ସେ? ପପୁ। ପପୁ ସେଇ ମ୍ୟାଜିକାଲ ଚେୟାରରେ ବସିବା ପାଇଁ ଚେଷ୍ଟା କଲା। But again he missed the seat. But he again the seat କହିଲେ କିନ୍ତୁ ପୁଣି ଥରେ ସେ ଚୌକିରେ ମିସ୍ କରିଦେଲା ବା ଚୌକିରେ ବସିପାରିଲା ନାହିଁ। His friends laughed at him loudly. Again Pappu wouldn't give up. His friends laughed at him. ତାର ସାଙ୍ଗମାନେ ତାକୁ ଦେଖି ଜୋରଦାର ହସିବାକୁ ଲାଗିଲେ। Pappu wouldn't give up. କିନ୍ତୁ ପପୁ ହାର ମାନିଲାନି। ପପୁ ସେଇ ମ୍ୟାଜିକ୍ ଚେୟାରରେ ବା ସେଇ ସ୍ପେଶାଲ ଚେୟାରରେ ବସିବାର କାର୍ଯ୍ୟ ବଜେଇ ରଖିଥିଲା। ଦେଖ, he kept trying to sit on the magic chair and kept falling to the ground. ଅର୍ଥ ସେ କ'ଣ କରୁଥିଲା ନା ପପୁ ସେଇ ମ୍ୟାଜିକ୍ ଚେୟାରରେ ବା ଯାଦୁକରୀ ଚେୟାରରେ, ସେଇ ସ୍ୱତନ୍ତ୍ର ଚେୟାରରେ ବସି ଯାଉଥିଲା ଏବଂ ବାର ବାର କ'ଣ କରୁଥିଲା ନା ତଳେ ପଡ଼ିଯାଉଥିଲା। Suddenly he tried again. ହଠାତ୍ ସେ ପୁନର୍ବାର ଚେଷ୍ଟା କଲା, and didn't fall. ଏବଂ ଆଉ ତଳେ ପଡ଼ିଲା ନାହିଁ। This time he sat hanging in mid air. ଅର୍ଥ ସେଇ ସମୟରେ ମିଡ୍ ଏୟାର ଅର୍ଥ ପବନରେ ବା ଶୂନ୍ୟରେ ସେ ଝୁଲି ରହିଲା। ସେଇ ସମୟରେ sat hanging in mid air, mid ଏୟାରରେ ଝୁଲିକି ରହିଲା ବା ପବନରେ ଝୁଲିକିରି ରହିଲା। Then he finally experienced the magic that his grandfather had been talking about. ଅର୍ଥ ଦେନ୍ ହି ଫାଇନାଲି, ଶେଷରେ ସେ ଅନୁଭବ କଲେ ଯେ ତାଙ୍କ ଗ୍ରାଣ୍ଡଫାଦର ବା ଜେଜେବାପା ଯେଉଁ ଯାଦୁକରୀ ଚୌକି କଥା କହୁଥିଲେ, ସେଇ କଥା ସେ ଅନୁଭବ କଲେ। ଟକିଂ ଏବାଉଟ୍ ଅର୍ଥ ଯେଉଁ ଯାଦୁକରୀ ଚେୟାର ବିଷୟରେ ଜେଜେବାପା କହୁଥିଲେ, ସେଇଟା ସେ ଅନୁଭବ କରିପାରିଲେ। କିଏ ସେ ନା ପପୁ। ନେକ୍ସଟ ଦେଖ କ'ଣ ଲେଖା ହେଲା ନା, looking around, Pappu saw Roni, Amrit and Pratik, three of his friends, holding him up so he wouldn't fall. ତେଣୁ ଲୁକିଂ ଆରାଉଣ୍ଡ, ଚାରିପାଖକୁ ଦେଖି ପପୁ ଦେଖିଲା, କ'ଣ ଦେଖିଲା ନା ରୋନି, ଅମୃତ ଏବଂ ପ୍ରତୀକ, ତାର ଥ୍ରୀ ଅଫ୍ his friends, ତାର ସାଙ୍ଗମାନଙ୍କ ମଧ୍ୟରୁ ଏଇ ତିନି ଜଣ ତାକୁ ଧରିକିରି ରଖିଛନ୍ତି ବା ତାକୁ ଟେକି ଧରିଛନ୍ତି। କାହାକୁ? ପପୁ, ଯେପରିକି ସେ ପଡ଼ିଯିବ ନାହିଁ। So he wouldn't fall. ଦେଖ, meanwhile many others he would thought of as his friends had done nothing but made fun of him, enjoying each and every fall. Each and every fall କହିଲେ ତାର ପ୍ରତ୍ୟେକ ପଡ଼ିବାକୁ, ସେ ଯେଉଁ ତଳେ ପଡ଼ିଯାଉଥିଲା। ନେକ୍ସଟ ଦେଖ, living with his three friends, he told them how his grandfather had so cleverly thought of a way to show him that true friends are those who care for us. ଅର୍ଥ କ'ଣ ଏଇଠି ନା ତାର ତିନି ବନ୍ଧୁଙ୍କ ସହିତ ଯାଇ କିଏ ଗଲା ନା ପପୁ ଗଲା। ସେ ସେମାନଙ୍କୁ କହିଲା, ପପୁ ସେମାନଙ୍କୁ କହିଲା, କ'ଣ କହିଲା ନା ତାର ଜେଜେବାପା କେତେ ଚତୁରତାର ଏକ ଉପାୟ ଭାବିଛନ୍ତି ଯେ ପ୍ରକୃତ ବନ୍ଧୁ ହେଉଛନ୍ତି ସେମାନେ ଯେଉଁମାନେ କ'ଣ କରନ୍ତି ନା ଆମର ଯତ୍ନ ନେଇଥାନ୍ତି। True friends are those who care for us. ସେମାନେ ହେଉଛନ୍ତି ପ୍ରକୃତ ବନ୍ଧୁ ଯିଏ ଆମର କ'ଣ କରନ୍ତି ନା ଯତ୍ନ ନିଅନ୍ତି। ତାପରେ ଦେଖ, a friend wouldn't be someone who takes joy in our bad luck. Bad luck କହିଲେ ଦୁର୍ଭାଗ୍ୟ। A friend would not be someone, ସିଏ ବନ୍ଧୁ ହେଇପାରିବନି କାହାର, କିଏ ନା ଯିଏ କ'ଣ କରେ ନା ଆମର ଦୁର୍ଭାଗ୍ୟ ସମୟରେ ଖୁସି ହେଇଥାନ୍ତି। ସେ ଆମକୁ ଆମର ଅସୁବିଧା ସମୟରେ ଆମେ କ'ଣ କରୁଛୁ, ଅସୁବିଧାରେ ଥିଲେ ମଧ୍ୟ, ଯେତେ ଅସୁବିଧାରେ ଥିଲେ ଯିଏ ପ୍ରକୃତ ବନ୍ଧୁ ସିଏ କ'ଣ କରେ? ଅସୁବିଧା ସମୟରେ ଠିଆ ହୁଏ। ସିଏ ପ୍ରକୃତ ବନ୍ଧୁ ନୁହନ୍ତି ଯିଏ କ'ଣ କରନ୍ତି ନା ଆମ ବ୍ୟାଡ୍ ଲକ୍ ସମୟରେ ସେ ଖୁସି ମନେଇଥାନ୍ତି ବା ଖୁସି ହେଇଥାନ୍ତି। ଦେଖ ପରବର୍ତ୍ତୀ, that evening the four children went to see Pappu's grandpa as he had won the bet. ତେଣୁ ସେଇଦିନ ସନ୍ଧ୍ୟାରେ ଚାରି ଜଣ ପିଲା କ'ଣ କଲେ? ପପୁଙ୍କ ଜେଜେବାପାଙ୍କ ନିକଟକୁ ଗଲେ। କାହିଁକି ନା ଯେହେତୁ ସେ ବାଜି ଜିତି ଯାଇଥିଲେ। They had a great time listening to stories and eating a lot of fruit chaat. ତେଣୁ ସେମାନେ କ'ଣ କଲେ ନା ଦୀର୍ଘ ସମୟ ଧରିକିରି ଗଳ୍ପ ଶୁଣିଲେ ଏବଂ ଫ୍ରୁଟ୍ ଚାଟ୍ ଖାଇଲେ। ତାପରେ ଦେଖ, from then on they used the magic chair test on many occasions and whoever passed became friends for life. ଅର୍ଥ ଫ୍ରମ୍ ଦେନ୍, ସେଇ ସେବେଠାରୁ ବା ସେଇ ଦିନଠାରୁ ସେମାନେ କ'ଣ କଲେ ନା ଏଇ ମ୍ୟାଜିକ୍ ଚେୟାର, ଯାଦୁ ଚୌକିର ପରୀକ୍ଷା କରିଲେ। ଅନେକ ସମୟରେ ଉତ୍ସବରେ ସେମାନେ ପରୀକ୍ଷା କରିଲେ। ଯିଏ ହୁ ଏଭର ପାସ୍, ଯିଏ ସେଥିରେ ପାସ୍ କରି ଯାଉଥିଲା, ସେ ସାରା ଜୀବନ ପାଇଁ ତାଙ୍କର ବନ୍ଧୁ ହେଇ ରହୁଥିଲା। ତେଣୁ ମନ ଦେଇକରି ପିଲାମାନେ ପଢ଼। ବିଷୟ ଏତେ ହାର୍ଡ ନାହିଁ, ହାର୍ଡ ୱାର୍ଡ ବି ନାହିଁ। ଅକେଜନ୍, ଅକେଜନ୍ କହିଲେ କ'ଣ ନା ଇଭେଣ୍ଟ ବା ଫଙ୍କସନ୍। ଯେଉଁ ଫଙ୍କସନ୍ ଆମେ କହୁଛେ, ଦେଇଦେଇଛି ଏଠି ଇଂଲିଶରେ।